ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ମୋର କବିତା ଆସରରେ ଆପଣମାନଙ୍କୁ ଏକ ସୁନ୍ଦର ସ୍ଥାନକୁ ନେଇଯିବି, ଯେଉଁ ସ୍ଥାନର ପ୍ରାକୃତିକ ଦୃଶ୍ୟ ଦେଖି ଆପଣମାନେ ଆତ୍ମବିଭୋର ହୋଇପଡ଼ିବେ। ମହାନଦୀର ବାମ ପାର୍ଶ୍ୱରେ ପ୍ରାକୃତିକ ବନରାଜି ମଧ୍ୟରେ ଅବସ୍ଥିତ ଏହି ସ୍ଥାନଟି ଆମ କଟକ ଜିଲ୍ଲାର ବାଙ୍କି ବ୍ଲକ ଅନ୍ତର୍ଗତ ଅଂଶୁପା ହ୍ରଦ, ଯାହାକି ଆମ କଟକ ଜିଲ୍ଲାର ଏକ ପର୍ଯ୍ୟଟନସ୍ଥଳୀ। ସରଣ୍ଡା ପାହାଡ଼ର ପାଦଦେଶରେ ଅବସ୍ଥିତ ଏହି ହ୍ରଦଟିର ଜଳ ମଧୁର ଅଟେ। ବଣଭୋଜି ପାଇଁ ତ ଏହି ସ୍ଥାନଟି ଅତି ମନୋରମ ଅଟେ। ସେଥିପାଇଁ ତ ପ୍ରତିବର୍ଷ ନଭେମ୍ବର, ଡିସେମ୍ବର, ଜାନୁଆରୀରେ ଏହି ସ୍ଥାନଟି ବେଶ ଲୋକାରଣ୍ୟ ହୋଇପଡ଼େ। ଯେଉଁଆଡ଼େ ଚାହିଁବ ଭୋଜିର ଆସର। ତା ସହିତ ହ୍ରଦ କୂଳରେ ଓ ପାହାଡ଼ ଉପରେ ଥିବା ପାର୍କ, ୱାଟର ପାର୍କ ପିଲାମାନଙ୍କ ପାଇଁ ବେଶ ଆକର୍ଷଣୀୟ। ହ୍ରଦ ଭିତରେ ବୋଟିଂର ମଜା କହିଲେ ନ ସରେ। ଏମିତି ଟିକେ ମଜା ନେବା ପାଇଁ ଗତ ରବିବାର ଦିନ ମୁଁ ମୋ ପିଲାଙ୍କ ସହ ବାହାରି ପଡ଼ିଥିଲି ଅଂଶୁପା। ଅବଶ୍ୟ ହଠାତ୍ ପ୍ରୋଗ୍ରାମ୍ ହେବା ଯୋଗୁଁ ଦିନ 2ଟାରେ ଆମେ ଘରୁ ବାହାରିଲୁ। ଏହା ତ ଆମ ଆଠଗଡ଼ ଠାରୁ ମାତ୍ର 10 କିମି ଦୂରରେ। ତେଣୁ ଆମେମାନେ ସେଠାରେ 2:30 ଭିତରେ ପହଞ୍ଚିଗଲୁ। ତାପରେ ବୁଲାବୁଲି କରି ସନ୍ଧ୍ୟା ସୁଦ୍ଧା ଫେରି ଆସିଲୁ। କିନ୍ତୁ ଯେତିକି ସମୟ ମୁଁ ସେଠାରେ ରହିଥିଲି, ତା'ର ପ୍ରାକୃତିକ ଦୃଶ୍ୟ ଦେଖି ମୁଁ ଏତେ ଖୁସି ହୋଇଯାଇଥିଲି ଯେ ଆପଣମାନଙ୍କୁ କହିପାରିବି ନାହିଁ। ଅବଶ୍ୟ ସେଦିନ ଉପର ପାର୍କଟା ବନ୍ଦ ଥିଲା, ଆମେ ୱାଟର ପାର୍କ ବି ଯାଇପାରିଲୁ ନାହିଁ। କିନ୍ତୁ ଟିକେ ବୋଟିଂ କଲୁ ଏବଂ ତଳ ପାର୍କରେ ବୁଲାବୁଲି କରି ସନ୍ଧ୍ୟା ସୁଦ୍ଧା ଫେରି ଆସିଲୁ। ଆଜି ମୁଁ ଆପଣମାନଙ୍କୁ ସେଇ ଅଂଶୁପା ବିଷୟରେ ଗୋଟିଏ କବିତା ଆପଣମାନଙ୍କ ପାଇଁ ନେଇ ଆସିଛି ଏବଂ ତା'ର ଦୃଶ୍ୟ ରାଜ୍ୟକୁ ମଧ୍ୟ ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି। ଆଶା ଓ ବିଶ୍ୱାସ ମୋର କବିତାଟି ଭଲ ଲାଗିବ। ତା ସହିତ ଏଇ ଦୃଶ୍ୟକୁ ଉପଭୋଗ କରି ଆପଣମାନେ ନିଶ୍ଚିତ ଭାବରେ ଆନନ୍ଦିତ ହେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ହେଉଛି ଅଂଶୁପା। ଅନୁପମ ସୌନ୍ଦର୍ଯ୍ୟର ଗନ୍ତାଘର ଅଟୁ ତୁ ଅଂଶୁପା। ଅନୁପମ ସୌନ୍ଦର୍ଯ୍ୟର ଗନ୍ତାଘର ଅଟୁ ତୁ ଅଂଶୁପା। ଏ କଟକ ମାଟିର ବିଭବ ତୋ ରୂପର ନାହିଁ ଯେ ତୁଳନା, ତୋ ରୂପର ନାହିଁ ଯେ ତୁଳନା। ସୁବିସ୍ତୀର୍ଣ୍ଣ ଜଳରାଶି ମଧ୍ୟେ ଶୋଭା ପାଏ କମଳର ଅପୂର୍ବ ନୀଳିମା, କମଳର ଅପୂର୍ବ ନୀଳିମା। ତଟଦେଶେ ତୋର ଭରପୁର ସବୁଜିମା କେଦାର କାନନ, ଶାନ୍ତ ଏକ ସ୍ନିଗ୍ଧ ପରିବେଶେ କୋମଳ ଶିଶୁଟିଏ ପରି ରହିଅଛୁ ଚାହିଁ ତୁ ଗଗନ, ରହିଅଛୁ ଚାହିଁ ତୁ ଗଗନ। ଅମୃତ ତୋ ନୀଳ ଜଳରାଶି ମେଣ୍ଟାଏ ଯେ ତୃଷା, କ୍ଳାନ୍ତ ପଥିକର ପ୍ରାଣକୁ ଦିଏ ଆଶ୍ୱାସନା, ଭରିଦେଇ ଆନନ୍ଦର ତୃପ୍ତି, ଭରିଦେଇ ଆନନ୍ଦର ତୃପ୍ତି। ତୋ କୋଳରେ ଧରିଅଛୁ କି ସୁନ୍ଦର କେତେ ଜଳଚର, ତୋ କୋଳରେ ଧରିଅଛୁ କି ସୁନ୍ଦର କେତେ ଜଳଚର। ଆନନ୍ଦେ ବିଚରନ୍ତି ସର୍ବେ ମାତୃକୋଳେ ପାଇ ସ୍ନେହ ହୋଇ କରଥର, ହୋଇ ଖରତର। ନାନା ରଙ୍ଗ ବିହଙ୍ଗର ସମାବେଶେ ମନ ତୋ ଚଞ୍ଚଳ, ନାନା ରଙ୍ଗ ବିହଙ୍ଗର ସମାବେଶେ ମନ ତୋ ଚଞ୍ଚଳ। କୋଳାଗ୍ରତ କରି ସେମାନଙ୍କୁ ତରଙ୍ଗର କରେ କରୁ ଆଲିଙ୍ଗନ, ଆନନ୍ଦରେ ହୋଇ ତୁ ବିଭୋର, ଆନନ୍ଦରେ ହୋଇ ତୁ ବିଭୋର। ତୋ ବକ୍ଷର ନୌକା ବିହାର, ତୋ ବକ୍ଷର ନୌକା ବିହାର ଭରେ ଖୁସି ସବୁରି ପ୍ରାଣରେ। ତୋ ବକ୍ଷର ନୌକା ବିହାର ଭରେ ଖୁସି ସବୁରି ପ୍ରାଣରେ। ତୋ ପୁଷ୍ପ ବାଟିକା ନାନା ରଙ୍ଗ ଶୋଭା, ତୋ ପୁଷ୍ପ ବାଟିକା ନାନା ରଙ୍ଗ ଶୋଭା ସ୍ମୃତି ହୋଇ ରହିଯାଏ ଦର୍ଶକର ମନ ଆଇନାରେ, ସ୍ମୃତି ହୋଇ ରହିଯାଏ ଦର୍ଶକର ମନ ଆଇନାରେ। ଅଲେଖ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଥରେ ଏଇ ଅଂଶୁପା ହ୍ରଦକୁ ଆସନ୍ତୁ, ସେଠାରେ ବୋଟିଂ କରନ୍ତୁ, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଦେଖିବେ ଆପଣଙ୍କର ମନ ନିଶ୍ଚିତ ଭାବରେ ଲାଖି ରହିଯିବ। ରହୁଛି। କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ, ସ୍ଥାନଟିକୁ ମଧ୍ୟ ଦେଖିବେ, ଆସିବା ପାଇଁ ମଧ୍ୟ ଚେଷ୍ଟା ବି କରିବେ। ଅଲେଖ ସ୍ୱାମୀ।